ଭାରତୀୟଙ୍କ ପାଇଁ ଅପରେସନ ସିନ୍ଧୁ। ପ୍ରଥମ ବିମାନରେ ନୂଆଦିଲ୍ଲୀ ଫେରିଲେ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ନୂଆ ବିଜ୍ଞପ୍ତି ଜାରି। ଏୟାରପୋର୍ଟ ପାଖରେ ରହିବନି ଉଚ୍ଚ କୋଠା ଏବଂ ଗଛ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଚିନ୍ତାରେ ବୀମା କମ୍ପାନୀ, ପଲିସିଧାରୀ ନୋମିନି ମୃତ। ମହାରାଷ୍ଟ୍ର ପୁନେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଜଣ ପୁରୁଷ ଏବଂ ଜଣେ ମହିଳା ମୃତ। ଭଦ୍ରକ ଜିଲ୍ଲାରେ ଚିନ୍ତା ବଢ଼ାଇଲାଣି ଡାଇରିଆ ସଂକ୍ରମଣ, 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଦିନକୁ ଦିନ ବ୍ୟାପୁଛି ଝାଡ଼ାବାନ୍ତି, ସଂକ୍ରମିତ ଅଞ୍ଚଳରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ।